ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ ଅଛନ୍ତି और ଆମର ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟ ରହିବେ। ସୋ ଆମର ଯେତେବେଳେ ନୀଳାଦ୍ରି ବିଜେ ସରିଯିବ, 10 ଦିନ ଭିତରେ ଆମେ ଏ କମିଟିଟା ତାଙ୍କ ରିପୋର୍ଟଟା ମ୍ୟାନେଜମେଣ୍ଟ କମିଟିକୁ ଉପସ୍ଥାପନ କରିବେ। ଦ୍ୱିତୀୟଟା ଆମର ଯେଉଁ ଏଜେଣ୍ଡା ଥିଲା ଡିସ୍କସନରେ, ସେଇଟା ଥିଲା ରତ୍ନ ଭଣ୍ଡାର ଉପରେ ଡିସ୍କସନ୍ ହେଇଥିଲା। ଆପଣମାନେ ଜାଣିଛନ୍ତି କି ଆମର କାଲି ହାଇ ଲେଭେଲ କମିଟି ମିଟିଂ ବି ହେଇଥିଲା। ସେମାନେ ଗୋଟେ SOP, ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରଟା ପ୍ରପୋଜ କରିଛନ୍ତି, ଯାହା ଉପରେ କି ଆମର ବିସ୍ତୃତ ଆଲୋଚନା କରାଗଲା ମ୍ୟାନେଜମେଣ୍ଟ କମିଟିରେ। ସେଥିରେ ବି ଆମର କିଛି ନୂଆ ଜିନିଷଟା ବି ଆଡ଼୍ କରାଗଲା, ଆମେ ସେଥିରେ ସଜେସନ୍ସ ବି ରଖିଲୁ। ଇଏ ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର୍ସ ଯେଉଁ ଅଛି, ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ଗଭର୍ଣ୍ଣମେଣ୍ଟ ଯେତେବେଳେ ଏଟାକୁ ଆପ୍ରୁଭ୍ କରିଦେବେ, ସେତେବେଳେ ଏଟାକୁ ଆମେ ଆପଣମାନଙ୍କୁ ଜଣାଇ ପାରିବୁ। ଏବେ ବର୍ତ୍ତମାନ ଏଟା କନଫିଡେନ୍ସିଆଲ ଅଛି। ସୋ ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲେ ୟା ଉପରେ ଆମେ ତାପରେ ଷ୍ଟେପ୍ସଟା ନେବୁ।
କୋଉ ତାରିଖରେ ରତ୍ନଭଣ୍ଡାର ଖୋଲିବା ପାଇଁ ସୁପାରିଶ?
ଆମର ଯୋଉ ଆଜି ଡିସ୍କସନ୍ ହେଇଥିଲା, ସେ ଡିସ୍କସନ୍ରେ ଆମ SOPରେ ବି ଆମେ ପ୍ରପୋଜ କରୁଛୁ। ଆମର ଏଇଟା ପ୍ରପୋଜାଲ ଅଛି କି 14 ତାରିଖରେ ରତ୍ନ ଭଣ୍ଡାର ଖୋଲାଯାଉ। ତାପରେ ଗଭର୍ଣ୍ଣମେଣ୍ଟ ଯେମିତି ଯେଉଁ ନିର୍ଦ୍ଦେଶ ଦେବେ, ଆମେ ସେହି ନିର୍ଦ୍ଦେଶ ଅନୁସାର ଆଗକୁ ଯିବୁ। ଏଇ ଏଜେଣ୍ଡା ଉପରେ ଆଜି ଆମର ବିସ୍ତୃତ ଆଲୋଚନା କରାଯାଇଥିଲା और यहाँ ପରେ ଆମର ମିଟିଂଟା ଶେଷ କରାଗଲା।
କେବେ ଗଭର୍ଣ୍ଣମେଣ୍ଟ
ଗଭର୍ଣ୍ଣମେଣ୍ଟକୁ ଯାଉଛି।
ଆଜି ସାର୍ କହିଦିଅନ୍ତୁ, ସେଟା
ଆମର ମୋଡାଲିଟିଜ ଆଜି ଫାଇନାଲ କରାଗଲା। ଆମେ ଏବେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ତାପରେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆପ୍ରୁଭ୍ କରିକି ଯେଉଁ ନିର୍ଦ୍ଦେଶଟା ଦେବେ, କାହିଁକି ଆମର ନିୟମଟା କହୁଛି କି ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଅନୁସାର ଏଇଟା କାମ କରାଯିବ, ତ ଆମେ ସେଇ ଅନୁସାରଟା କାମ କରିବୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରେସମିଟ୍ ଆପଣ ଦେଖୁଥିଲେ। ନୀଳାଦ୍ରି ବିଜେ ସେ ପର୍ଯ୍ୟନ୍ତ କୋଉଠି ନା କୋଉଠି ନୀତିକାନ୍ତି ଚାଲିବ ସୁରୁଖୁରୁରେ, ସେ ବାବଦରେ ପ୍ରତିକ୍ରିୟା ରଖୁଥିଲେ ଏବଂ ରତ୍ନଭଣ୍ଡାର ପ୍ରସଙ୍ଗରେ ଯେଉଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିଥିଲା, ମ୍ୟାନେଜମେଣ୍ଟ କମିଟି ବୈଠକ ବସିଥିଲା ଏବଂ କ'ଣ କଥା ସାମ୍ନାକୁ ଆସିଲା ସେ ବାବଦରେ ପ୍ରତିକ୍ରିୟା ରଖୁଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏବଂ SOP ଯାହା ରହିଛି ତାହା ସରକାରଙ୍କୁ ପଠାଯିବ, ମୋଡାଲିଟି ଗୋଟିଏ ତିଆରି ହେବ, ଫାଇନାଲ ସରିଛି, ତାହା ସରକାରଙ୍କୁ ପଠାଯିବ ଏବଂ ଯେଉଁ ପ୍ରସ୍ତାବ ରହିଛି 14 ତାରିଖରେ ରତ୍ନଭଣ୍ଡାର ଖୋଲାଯିବା ନେଇକି ତାହା ସରକାରଙ୍କୁ ପଠାଯିବ ଏବଂ ସରକାରଙ୍କ ଅନୁମତିକୁ ସମସ୍ତଙ୍କର ଅପେକ୍ଷା ରହିଛି। ସରକାର ଅନୁମତି ଦେଲେ ତାପରେ ପ୍ରକ୍ରିୟା ଆଗକୁ ବଢ଼ିବ, ଏ ପ୍ରକାର କଥା ଯାହା ସାମ୍ନାକୁ ଆସି ପହଞ୍ଚୁଛି। ଶ୍ରୀମନ୍ଦିର ପରିଚାଳନା ବୈଠକ ଲମ୍ବା ସମୟ ଧରି ବସିଥିଲା, ରତ୍ନଭଣ୍ଡାର ପ୍ରସଙ୍ଗରେ ଆଲୋଚନା ହୋଇଛି ଏବଂ SOP କଥା ଯେମିତି କହୁଥିଲେ ଯେ ଯାହା ତଦାରଖ କମିଟି SOP ରଖିଥିଲେ ସେଠି କିଛି ପରିବର୍ତ୍ତନ କରାଯାଇଛି, କିଛି ସଜେସନ୍ ରହିଛି ଏବଂ ତାପରେ ସରକାରଙ୍କୁ ଏହା SOP ପଠାଯିବ, ମୋଡାଲିଟି ଫାଇନାଲ ହେଇଛି, ସରକାରଙ୍କୁ ପଠାଯିବ। ଏବଂ ଯେଉଁ ତାରିଖ କଥା ଯେମିତି କୁହାଯାଉଥିଲା ଯେ 14 ତାରିଖରେ ଖୋଲିବା ନେଇ ପ୍ରସ୍ତାବ ରହିଛି, କିନ୍ତୁ ସରକାରଙ୍କ ଉପରେ ସବୁ ନିର୍ଭର କରୁଛି। ସରକାରଙ୍କୁ ପଠା ସାରିଲା ପରେ ସରକାର କିଭଳି ଭାବେ ଅନୁମତି ଦେଉଛନ୍ତି 14 ତାରିଖ ଖୋଲିବା ନେଇକି, ତାରି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେଉଁ ଶ୍ରୀମନ୍ଦିର ପରିଚାଳନା ବୈଠକ ତାରି ଉପରେ ସମସ୍ତଙ୍କର ନଜର ରହିଥିଲା। ବୈଠକ ଶେଷ ହୋଇଛି। ରତ୍ନଭଣ୍ଡାର ପ୍ରସଙ୍ଗ ଉପରେ ଦୀର୍ଘ ସମୟ ଧରି ଆଲୋଚନା ଚାଲିଛି, ଆଲୋଚନା ଚାଲିଥିଲା, ଏବେ ଆଲୋଚନା ସରିଛି ଏବଂ SOP, standard operating procedure, ଯାହା ତଦାରଖ କମିଟି ସଜେସନ୍ ଦେଇଥିଲା ତାର ଉପରେ କିଛିଟା ପରିବର୍ତ୍ତନ ଏଠି ହୋଇଛି, ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହୁଥିଲେ ଏବଂ ମୋଡାଲିଟି ସେ କଥା କହୁଥିଲେ, ମୋଡାଲିଟି ଫାଇନାଲ ହୋଇଛି, ପରବର୍ତ୍ତୀ ସମୟରେ ପ୍ରକ୍ରିୟା ଆଗକୁ ବଢ଼ିବ, ଅର୍ଥାତ୍ ସରକାରଙ୍କୁ ପଠାଯିବ। ଏବଂ 14 ତାରିଖ ଯେଉଁ ନିର୍ଦ୍ଦିଷ୍ଟ ତାରିଖକୁ ନେଇକି ପ୍ରସ୍ତାବ ଦିଆଯାଇଥିଲା ଯେ ଏଇ 14 ତାରିଖରେ ରତ୍ନଭଣ୍ଡାର ଖୋଲାଯାଉ, ତାହା ମଧ୍ୟ ସରକାରଙ୍କୁ ପଠାଯିବ। ସରକାରଙ୍କ ଅନୁମତି ଆସିବା ପରେ ସବୁ କଥାରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ଏବଂ ଏ ପରିଚାଳନା କମିଟି ବୈଠକ ବର୍ତ୍ତମାନ ସମୟରେ ଶେଷ ହୋଇଛି। ମ୍ୟାନେଜିଂ କମିଟି ବୈଠକ ଶ୍ରୀମନ୍ଦିରର ଶେଷ ହୋଇଛି। ତମାମ ବରିଷ୍ଠ ଅଧିକାରୀମାନେ ଏଠି ବସିଥିଲେ ଏବଂ ଜିଲ୍ଲାପାଳ ବସିଥିଲେ, ପୁରୀ SP ବସିଥିଲେ, ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକରେ ସବୁ ଦିଗକୁ ନେଇକି ଆଲୋଚନା ହୋଇଛି, ଖାସ କରି ରତ୍ନଭଣ୍ଡାର ପ୍ରସଙ୍ଗ, ରତ୍ନଭଣ୍ଡାର ଉପରେ ଏଠି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଥିଲା। ଏବଂ ଯେମିତି ବାର ବାର ସେ ପ୍ରତିକ୍ରିୟାଟି ଆମେ ଆପଣଙ୍କ ପାଖରେ ରଖୁଛୁ, ଯେଭଳି ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ପ୍ରତିକ୍ରିୟା ଦେଉଥିଲେ ଗଣମାଧ୍ୟମକୁ ଯେ SOP ଯାହା ରହିଛି, ଯାହା ତଦାରଖ କମିଟି SOP ଧାର୍ଯ୍ୟ କରିଛନ୍ତି, ସେଥିରେ କିଛିଟା ପରିବର୍ତ୍ତନ ହୋଇଛି, ଆମେ କିଛି ସଜେସନ୍ ଦେଇଛୁ, ଅର୍ଥାତ୍
ସଂଖ୍ୟକ ସେବକ ଏ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଏବଂ ନୀଳାଦ୍ରି ବିଜେ ପରେ ପରେ ଆମର ମ୍ୟାନେଜିଂ କମିଟି ଏ ବିଷୟରେ ବିଶଦ ଭାବରେ ଆଲୋଚନା କରିକି ଆଗାମୀ ରଥଯାତ୍ରାରେ ଯେମିତି ଏଭଳିଆ ପରିସ୍ଥିତି ନ ହୁଏ।
ତା ପାଇଁ ନିର୍ଦ୍ଦିଷ୍ଟ ସେମାନେ ନିଷ୍ପତ୍ତି ନେବେ। ରତ୍ନଭଣ୍ଡାର ସେଇଟା ଆମେ ପଣ୍ଡିତମାନଙ୍କୁ ପଚାରିବା। ରତ୍ନ କମିଟି ଯେଉଁ ସବୁ ପ୍ରସ୍ତାବ ଦେଇଛନ୍ତି ସେ ବିଷୟରେ ଆଲୋଚନା ହେଲା, ସେ ବିଷୟରେ ଆପଣଙ୍କୁ ସୂଚନା ଆମର ମୁଖ୍ୟ ପ୍ରଶାସକ ଅବିକା ଦେବେ।
ଥିଙ୍କ ବ୍ରିଫ୍ କରିଥିବେ ଆପଣ ଅଲରେଡ଼ି। ଆମର ଅଧିକୃତ ଅଛନ୍ତି ଆମର ଚିଫ୍ ଆଡମିନିଷ୍ଟ୍ରେଟର। ଆପଣ କେବଳ ଜଣକୁ ଗୋଟେ ପ୍ରିକସନାରୀ ମେଜରରେ ତାଙ୍କୁ ଆଉ ଆଡ଼ଭାନ୍ସଡ ହେଲ୍ଥ କେୟାର ସେଣ୍ଟରକୁ ସିଫ୍ଟ କରାଯାଇଛି ଫର୍ ଜଷ୍ଟ ଅବଜରଭେସନ୍, ବଟ୍ ସେ ଷ୍ଟେବଲ୍ ଅଛନ୍ତି।
ଯଦି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି 14ରେ ଖୋଲିବା ପାଇଁ, ଆଡମିନିଷ୍ଟ୍ରେସନ କେତେ ପ୍ରସ୍ତୁତ ଅଛି? ସେଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ସାର୍।
ନାଇଁ, ସେଟା ତ ଆମର ଯାହା ଗଭର୍ଣ୍ଣମେଣ୍ଟର ଆମର ନିଷ୍ପତ୍ତି ଆସିବ, ତାପରେ ଆମେ ତା ଅନୁସାରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି ରଖି ତାକୁ କାର୍ଯ୍ୟକାରୀ କରିବୁ। ଆମର ପାଖାପାଖି କାଲି, ଆମର ପାଖାପାଖି ନୁହଁ, ଆମର କାଲି ଟୋଟାଲ ସର୍ବମୋଟ 12 ଜଣ ଆମର ଯେଉଁ ଇଞ୍ଜୁର୍ଡ ହେଇକି କାଲି ହସ୍ପିଟାଲକୁ ଯାଇଥିଲେ। ବାକି କିଛି ଆମର ମାଇନର ଇଞ୍ଜୁରିସ୍ ଥିଲା, ଯେଉଁଟାକି ଲୋକାଲି ଆମର local medical teams on spot ହିଁ ଟ୍ରିଟ୍ କରିଦେଇଥିଲେ। ଏବଂ ଯେଉଁ 12 ଜଣ ଯାଇଥିଲେ, ମୁଁ ଯେମିତି କହିଲି, ସମସ୍ତେ ସୁସ୍ଥ ଅଛନ୍ତି। ଏକ୍ସରେ, MRI, CT scan ଯାହା ଆପ୍ଲିକେବଲ୍ ଥିଲା କରାଯାଇଛି। ପ୍ରାୟ ସେମିତି ମେଜର ଇଞ୍ଜୁରି କିଛି ନାହିଁ। କେବଳ ଜଣଙ୍କୁ ପ୍ରିକସନାରୀ ମାନେ ୱେରେ ତାଙ୍କୁ ଅବଜରଭେସନ୍ ପାଇଁ ହାୟର ସେଣ୍ଟରକୁ ପଠାଯାଇଛି। ଠିକ୍ ଅଛି। ଆମର ସେମିତି ନାହିଁ, ଯାହା ବି ଆମର ମନ୍ଦିରର ଗୋଟେ ପ୍ରକ୍ରିୟା ଅଛି, ତ ଯାହା ବି ଇନସିଡେଣ୍ଟ ହେଇଛି ତାର ଗୋଟେ ଇନସିଡେଣ୍ଟ ରିପୋର୍ଟ ହେବ, ତାର ଫୁଟେଜ ମଧ୍ୟ ଉପଲବ୍ଧ ଅଛି। ଆଣ୍ଡ ଏବଂ ଆମର ଆଲୋଚନା ହେଇ ଆମର ପ୍ରପର ଫୋରମ୍ ଅଛି, ସେ ତାକୁ ଫୁଟେଜଟିକୁ ଅବଜର୍ଭ କରିକି ଯାହା ବି ଆମର ଥିବ ତାକୁ ମାନେ କେଉଁ ସର୍କମଷ୍ଟାନ୍ସରେ ହେଲା ତାକୁ ଡେଫିନେଟଲି ଅନୁସନ୍ଧାନ କରିକି ଫାଇଣ୍ଡ ଆଉଟ୍ କରାଯିବ।
କମିଟି ଗଠନ କରାଯାଇଛି, କାହା କାହା ଅଧୀନରେ କମିଟି ଗଠନ କରାଯାଇଛି ଏବଂ କିଭଳି ଭାବେ ମୋଡାଲିଟିରେ ସେ କମିଟି ତଦନ୍ତ କରିବ?
ନା, ଡେଫିନେଟଲି ସେଇଟା ମୁଁ ତା ଉପରେ ତ କହିପାରିବିନି, ବଟ୍ ଆମର ଯେଉଁ ଯାହା ବି ଅଛି, ଆମର ମନ୍ଦିର ପ୍ରଶାସନର ସ୍ପେସିଫିକ୍ ଅଛି କି ଆମର ଯାହା ବି ଇନସିଡେଣ୍ଟ ଅଛି ତାକୁ ରିପୋର୍ଟ କରାଯିବ ଏବଂ ଆମର ଫୁଟେଜ୍ ବି ଆଭେଲେବଲ୍ ଅଛି ପବ୍ଲିକ୍ ଡୋମେନ୍ରେ ବି, ଆଣ୍ଡ ତାକୁ ଅନୁଧ୍ୟାନ କରିକି ଫାଇଣ୍ଡ ଆଉଟ୍ କରାଯିବ ଯେ କେଉଁ ପରିସ୍ଥିତିରେ ଏଭଳି ଇନସିଡେଣ୍ଟଟି ହେଲା।